ଡାକି ଡାକି ଆମର ଗଳା ପଡ଼ିଗଲା, କୋଉ ମାନାଇଲାର ଦେଖା ନ ମିଳିଲା। ଅପା, ମାନାଇଲା ସାଲା ଆମ ଭିଣେଇ ଭାଇ କୁଆଡ଼େ ଗଲା? ଏଇ ଭିଣେଇ ଭାଇ ଆସିଗଲା।
କଣ ହେଇଛି?
ଭିଣେଇ ଭାଇ, ଆମେ ଏବେ ତମକୁ ଗୋଟେ ଖୁସି ଖବର ଶୁଣେଇଲା।
ଖୁସି ଖବର?
ହଁ। ଶୁଣୁ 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 ବୁଢା ବୁଢୀ କହିବ ଆମ ପେଟ ପୁରିଗଲା, ବାପ ମା ପୁଣି ଆମର ଧନ୍ୟ ହେଇଗଲା।
କି ଖୁସି ଖବର?
ଓହୋ, କଥାଟା କଣ ହେଇଛି ନ କହିକି ଇଆଡୁ ସିଆଡୁ କଣ ଗପି ଯାଉଛ?
ଏ ଅପା।
କଣ?
ତୋ ସାବତ ପୁଅର ବାହାଘର ସରିଗଲା। ଏବେ ତ ଘରକୁ ତୋ ସାବତ ବୋହୂ ଆସିଲା।
ରୁଦ୍ରରାଜ, ତୁ କଣ କହୁଛୁ ମୁଁ କିଛି ଜାଣିପାରୁନି। ମୋ ରୁଦ୍ରର ବାହାଘର ଆଉ 8 ଦିନ ରହିଲା, ଆଉ ତୁ କହୁଛୁ ସେ ବାହା ହେଇକି ଆସିଛି?
ହଁ ବୋଉ, ଭାଇଙ୍କ ବାହାଘର ସରିଯାଇଛି। କଟକର କୋଉ ରାସ୍ତା କଡ଼ରେ ବସି ଚା ବିକୁଥିବା ଗୋଟେ ଚରିତ୍ରହୀନ ଝିଅକୁ ଭାଇ ସିନ୍ଦୁର ଦେଇଛନ୍ତି।
ଶଙ୍କର! ଆରେ ଏଇ, ତୁ କା ନାଁରେ କଣ କହୁଛୁ ଜାଣି ପାରୁଛୁ ଟି?
ମାନେ ହେଲା ଭଣଜା ମୋର ସତ କହିଲା, ଥାପଡ଼ ଖାଇଲା। ଏ ଅପା, ଶୁଣ। ଇରେ ମାନାଇଲା, ଆମେ ବି ଥାପଡ଼ ଖାଇଲା।
ଏଇ! ଗୋଟାଏ ଗୋଟାଏ ଏବେ ମୁଁ ମାରିଛି। ଆଉ ଥରେ ଯଦି ମୋ ରୁଦ୍ର ନାଁରେ ଆଉ କଣ କହିବ, ତାହେଲେ ମୁଁ ଏମିତି ମାରିବି ଯେ ଚିନ୍ତା ବି କରିପାରିବନି। ଏଇ, ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ଏମାନେ ମୋ ରୁଦ୍ର ନାଁରେ କଣ କହି ଯାଉଛନ୍ତି, ତମେ କିଛି ଜାଣିପାରୁନ?
କଥାଟା ଶୁଣି ମୁଁ ପଥର ପାଲଟି ଯାଇଛି ପାର୍ବତୀ। କାମଦେବ କର ଶର୍ମାଙ୍କର ସାନ ଭଉଣୀ ନନ୍ଦିନୀକୁ ବାହା ହବ ବୋଲି ସିଏ ନିଜ ଇଚ୍ଛାରେ ମୋତେ କହିଥିଲା। ହେଲେ ଆଜି ଯେ ସେଇ ପୁଅ କଟକରେ ଆଉ ଗୋଟେ ଝିଅ ମୁଣ୍ଡରେ ସିନ୍ଦୁର ଦେଇଛି, ଏକଥାକୁ ମୁଁ ବିଶ୍ୱାସ କରିବି କେମିତି?
ଆପଣଙ୍କୁ ବିଶ୍ୱାସ କରିବା ହବ ବାପା? ବର୍ତ୍ତମାନ ଭୁବନେଶ୍ୱର ସାରା ଚାରିଆଡ଼େ କେବଳ ଏଇ ଚର୍ଚ୍ଚା ହିଁ ଚାଲିଛି।
ଏ ମାନାଇଲା, କେମିତି ଚର୍ଚ୍ଚା ନ ହବ ଭଲା? ସେ ଝିଅଟା କଟକରେ ଗୋଟେ ଦେହ ବିକିଲା ବାଲା।
ହଁ ବାପା, ସେ ଝିଅଟା କଟକରେ ରହି ବେଶ୍ୟାବୃତ୍ତି କରେ। ମତେ ଲାଗୁଛି ଭାଇଙ୍କ ସହିତ ତାର ବୋଧେ ଆଗରୁ କିଛି ସମ୍ପର୍କ ଅଛି, ଆଉ ଯୋଉଥିପାଇଁ ଭାଇ ଆଉ କାହାକୁ ବାହା ଯିବା କଥା ଶୁଣି ସେ ଜୋର ଜବରଦସ୍ତ ଭାଇଙ୍କ ନାଁରେ ସିନ୍ଦୁର ପିନ୍ଧିଛି।
ଅପା ବେ, ତୁ ଆମର ଚୁପଚାପ ଠିଆ ହେଲା। ଯା, ବନ୍ଦାପନା ଥାଳି ରେଡି କରିବୁ, ଯା ମାନାଇଲା।
ନାଇଁ, କିଛି କରିବା ଦରକାର ନାହିଁ। ଏ କଥାଟା ଯଦି ସତ ହେଇଥାଏ, ତାହେଲେ ସେ ଝିଅ କେବେ ବି ମୋ ଘରେ ପାଦ ପକେଇ ପାରିବନି। ଆଉ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସେ କୁଳାଙ୍ଗାରଟାର ମୁହଁ ବି ମୁଁ ଚାହିଁବିନି।
ବାପା।
ଏଇ ଆସିଗଲା ମାନାଇଲା। ସାଲା ବୋଲ ମାନାଇଲା, ଭଣଜା ମୋର ବର ବେଶରେ ପୁରା ରାଜକୁମାର ପଳିଆ ଦିଶିଲା। ଏ ମାନାଇଲା, ଆମ ଭଣଜା ବୋଉ କୁଆଡ଼େ ଗଲା?
ସେ ବାହାରେ ଅପେକ୍ଷା କରିଛି। ମୋ ବାପା ବୋଉଙ୍କ ବିନା ଅନୁମତିରେ ମୁଁ ତାକୁ ଘର ଭିତରୁ କେମିତି ଆଣିଥାନ୍ତି?
ତୋ ବାପାଙ୍କ ଅନୁମତି ହୁଏତ ତତେ ଦରକାର ହେଇପଡ଼େ, ହେଲେ ତୋ ବୋଉକୁ ତ ତୁ ନିଜ ହାତରେ ମାରି ଦେଇଛୁ। ଗୋଟେ ମଲା ମଣିଷର ତୋର କଣ ଦରକାର?
ଏମିତି କାମ କରିବା ପୂର୍ବରୁ ମିନିମମ୍ ତମକୁ 100 ଥର ଚିନ୍ତା କରିବା ଉଚିତ ଥିଲା ଭାଇ। ଆରେ ତମେ କିଏ ଆଉ କ'ଣ ତମ ପରିଚୟ, ଆଉ ସେ ଝିଅ କିଏ, କ'ଣ ତାର ପରିଚୟ, ଆଉ ସବୁ ପରେ ଯୋଉ ଝିଅ ସହିତ ତମ ନିର୍ବନ୍ଧ ସରିଛି ତା କଥା ତମେ ଭୁଲିଗଲ ନା? ଏବେ କ'ଣ କରିବ ସେ ଝିଅ? ଆତ୍ମହତ୍ୟା ନା? ଅପେକ୍ଷା କର, ତମମାନେ ସମସ୍ତେ ଅପେକ୍ଷା କର, ସେ ଝିଅ ଆସି ଏଇଠି ଆତ୍ମହତ୍ୟା କରିବ, ଏଇଠି।
ମାନାଇଲା ସାଲା ବୋଲ ମାନାଇଲା। ଏ ଭଣଜା, ବୋଉ ପିଲା ଆମର ବାହାରେ ଠିଆ ହେଲା, ତାକୁ ଡାକିଲେ ଘର ଭିତରକୁ, ଆମେ ବହୁତ ଖୁସି ହେଲା।
ଏ ରକ୍ତ ଖୁସି, ତାକୁ ଘର ଭିତରକୁ ନେବାକୁ ତୁ କିଏ? କିଏ ତୁ?
ଏରେ ମାନାଇଲା, ଆମକୁ ରାଗ କଲେ କଣ ହେଲା, ଆମେ ଉଚିତ କଥା କହିଲା। ଇଏ ନୂଆ ବୋଉଟା ବାହାରେ ଠିଆ ହେଲେ କାହାର ଇଜ୍ଜତ ଦାଣ୍ଡରେ ପଡ଼ିଲା? ଏ ବା, ନୂଆ ବୋଉକୁ ଡାକିଲା, ଆମେ ବନ୍ଦାପନା ଥାଳି ଆଣିଲା, ଭିଣେଇ ଆମର ଶଙ୍ଖ ଫୁଙ୍କିଲା।
ଏ ବେଇମାନ, ମୋ କଟା ଘାରେ ଚୂନ ଛିଟା ଲଗା ନ କହୁଛି। ଜଳନ୍ତା ନିଆଁରେ ତୁ ଆଉ ଘିଅ ଢାଳିବାକୁ ଚେଷ୍ଟା କରନା। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ମାନାଇଲା, ମାନାଇଲା, ତମରି ମଙ୍ଗଳ କଥାରେ ମୁଣ୍ଡ ଉପରେ ବାର ବାର ଆମେ ଅପଦସ୍ଥ ହେଲା। ହଉ ହେଲା, ଏବେ ନିଜ କିଳା ନିଜେ ସମ୍ଭାଳିଲା, ଆମେ ବହୁତ ଖୁସି ହେଲା। ମାନାଇଲା ସାଲା ବୋଲ ମାନାଇଲା।
ବାପା, ଯାହାକୁ ସମସ୍ତେ ଖରାପ ଝିଅ ବୋଲି କହୁଛନ୍ତି, ପ୍ରକୃତରେ ସେ ଭଲ ଝିଅ, ସୁନା ଝିଅ।
କିଛି ସଫେଇ ଦେବା ଦରକାର ନାହିଁ, ଆଉ ସଫେଇ ଦେବା ଦରକାର ନାହିଁ। ଗୋବରୀ ନଈରେ ଯେତେ ଗଙ୍ଗା ଜଳ ଢାଳିଲେ ବି ସେ ନଈ କେବେ ହେଲେ ଗଙ୍ଗା ନଦୀ ହେଇଯିବନି। ବାସି ଫୁଲରେ ଯେତେ ଅତର ଢାଳିଲେ ବି ସିଏ କେବେ ହେଲେ ଦିଅଁ ପୂଜାରେ ଲାଗିପାରିବନି। ଏ ପାର୍ବତୀ, ଆରେ ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ?
ଯା ବାହାରେ ଦେଖି ଆସ, ଦିନ ଦ୍ୱିପ୍ରହରେ ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି ନା ସେ ଉଭେଇ ଯାଇଛନ୍ତି। ଆହୁରି ବି ଯାଇ ଦେଖ, ଏ ଯୁଗର ଶ୍ରବଣ କୁମାରଟା ନିଜ ବାପା ମାଙ୍କୁ କାନ୍ଧରେ ବହି ଏ ଦୁନିଆ ସାରା ବୁଲଉଛି ନା ବେକରେ ରସି ବାନ୍ଧି ଘର ଭିତରେ ଝୁଲେଇ ଦେଇଛି।
ଏଇ କଥାଟା କହିବାକୁ ମୋର ସାହସ ପାଉନି, ତଥାପି ନ କହିଲେ ସବୁ ଭୁଲ ଭାଲ ହେଇଯିବ। ରୁଦ୍ର ଯାହାକୁ ବାହା ହେଇଛି ସିଏ ଆମ ବୋହୂ ନା।
ବାহ ବାହ ପାର୍ବତୀ ବାହ, ଗୋଟେ ବରବଧୂ ପାଇଁ ତମ ମନରେ ବି ସ୍ନେହ ଉଛୁଳିଥିଲାଣି। ହେଲେ ତମର ମନେ ରଖିବା ଉଚିତ, ଗୋଟେ ବାରବଧୂ କେବେ କୂଳବଧୂ ହେଇପାରେ ନା। ମୋ ଗଣାର ତୁଳସୀ ଚଉରା ମୂଳେ ସଞ୍ଜବତୀ ଝାଳିବା ତ ଦୂରର କଥା, ମୋ ଅଗଣାରେ ସିଏ ଚାଲି ବି ପାରିବନି। ତା ପାଦ ମୋ ଘରର ଚଟାଣ ଉପରେ କେବେ ବି ପଡ଼ିବନି। ଏବେ ବି ସମୟ ଅଛି, ତମର ଏଇ ଗେହ୍ଲା ପୁଅକୁ କହିଦିଅ ଯେତେ ଶୀଘ୍ର ବାହାରୁ ବାହାରୁ ତାକୁ ବିଦା କରିଦଉ।
କେମିତି ବିଦା କରିଦେବି ବାପା, କେମିତି ବିଦା କରିଦେବି? ତା ମଥାରେ ସିନ୍ଦୁର ଦେଇ ସାରା ଜୀବନ ମୋ ଜୀବନ ସାଥୀ କରିବି ବୋଲି ପରା ମୁଁ ତାକୁ କଥା ଦେଇ ସାରିଛି।
ତାକୁ ଦେଇଥିବା କଥା ତୁ ଯଦି ରଖିବୁ ତାହେଲେ ଆମମାନଙ୍କ କଥା ତୁ ଭୁଲିଯା। ତତେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ହବ।
ନାଇଁ ବାପା, ତମେ ସେମିତି କୁହନି। ଏ ଘର ଛାଡ଼ି ଚାଲିଗଲେ ମୁଁ ରହିବି କୋଉଠି, ଖାଇବି କଣ?
ପଚାର ନା, ପଚାର ନା ତୁ କିଛି ମତେ। ତୋ ସ୍ତ୍ରୀ ଯଦି ଏ ଘରେ ରହେ, ମୁଁ ସତ କହୁଛି, ବେକରେ ରସି ଲଗେଇ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାପା, ନାଇଁ, କେବେ କୌଣସି ପରିସ୍ଥିତିରେ ଏ ଘରେ ତା ରହିବାର ଅଧିକାର ନାହିଁ। ଯିଏ ଘରେ ରହିଲେ ମୋ ଜିଅନ୍ତା ଠାକୁର ପଥର ପାଲଟି ଯିବେ। କୌଣସି ପରିସ୍ଥିତିରେ ଏ ଘରେ ତା ପାଦ ପଡ଼ିପାରିବନି। ବରଂ ଭଲ ହବ ତମ ସମସ୍ତଙ୍କ ଖୁସି ପାଇଁ ମୁଁ ତାକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଏ।
ଏ ରୁଦ୍ର, ଏଇ କଣ କହିଲୁ? କଣ କହିଲୁ ତୁ? ତୁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବୁ? ଆରେ ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଚାଲିଗଲା ବେଳେ ଯେତିକି କଷ୍ଟ ପାଇଥିଲେ ଯଶୋଦା, ତାଠାରୁ ଅଧିକ କଷ୍ଟ ପାଇବି ରେ, ତାଠାରୁ ମୁଁ ଅଧିକ ଯନ୍ତ୍ରଣା ପାଇବି।
ଏ ବୋଉ, ସବୁ ପରେ ତ ଛାତିକୁ ପଥର କରିଦେ। ଆରେ ଗୋଟେ ପୁଅ ସିନା ଚାଲି ଯାଉଛି, ହେଲେ ତୋର ତ ଆଉ ଗୋଟିଏ ପୁଅ ଅଛି। ଶଙ୍କର ମୁହଁକୁ ଚାହିଁ ସାରା ଜୀବନ ତୁ ଖୁସିରେ ବିତେଇ ଦେ।
ରୁଦ୍ର,
ବାପା, ତମକୁ ତ କିଛି କହିବାର ସାହସ ମୋର ନାହିଁ, ହେଲେ ଗୋଟିଏ କଥା କହିବି। ସେଦିନ ରାମଚନ୍ଦ୍ର ଦଶରଥଙ୍କ ଆଦେଶ ମାନି 14 ବର୍ଷ ବନବାସ ଗଲା ଭଳି ମୁଁ 14 ବର୍ଷ ବନବାସ ଯିବିନି। ତମ ଆଦେଶ ମାନି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଏ ଘରୁ ଗଲାବେଳେ ମୋର ତ କିଛି ନେବାର ଅଧିକାର ନାହିଁ। ଗୋଟିଏ ଜିନିଷ ମାଗିବି, ମନା କରିବନି ବାପା, ମନା କରିବନି। ଗଲାବେଳେ ତମ ପାଦରେ ଚପଲ ଦିଟା ମୋ ସାଙ୍ଗରେ ନେଇ। ମନା କରନ୍ତୁନି ବାପା, ମନା କରନି। ପ୍ରତିଦିନ ସକାଳୁ ଉଠିଲେ ମୋ ବାପା ବୋଉଙ୍କ ଆଶୀର୍ବାଦ ମୁଁ ଚାହେଁ। ମୋ ବୋଉର ଆଶୀର୍ବାଦ ତ ସବୁବେଳେ ମୋ ଉପରେ ଅଛି। ଏଇ ଚପଲ ଦିଟା ମୋ ମଥାରେ ରଖି ଭାବି ନେବି ମୋ ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ ମଥାରେ ଅଛି। ମତେ ଏତିକି ଦୟା କର ବାପା, ମନା କରନି ବାପା, ମତେ ଏତିକି ଦୟା କର।
ପର ହାତେ ଟେକି ଆପଣା ସୁଖ ସାଉତି ନେଲା ସେ ଅସରା ଦୁଃଖ। ହୋ ପର ହାତେ ଟେକି ଆପଣା ସୁଖ ସାଉତି ନେଲା ସେ ଅସରା ଦୁଃଖ। ତା ସପନ ଜଳେଇ ଦେଲା, ତା ଜୀବନ ମୁରୁଛି ଦେଲା, ତା